अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି ଏ ଘରକୁ ନିଶ୍ଚୟ ଫେରିକି ଆସିବ, ଆଉ ସମ୍ମାନର ସହିତ ଫେରିକି ଆସିବ। ଏକଥା ମୁଁ ଆଜି କହିଦେଲି, ଲେଖିକି ରଖିଦିଅ। ଚା ଆଉ ଜୁସ୍ ଏଠି ରହିଲା। ଜିଜୁ, ତୁମେ ଚା ପିଇବ କି ଜୁସ୍ ସେ କଥା ତ ମୁଁ ଜାଣିନି, ସେସବୁ ଦିଦି ବେଶୀ ଭଲ ଭାବରେ ଜାଣିଥିଲା, ସେଥିପାଇଁ ମୁଁ ଦୁଇଟା ଯାକ ନେଇ ଆସିଛି। ଯେତେ ହେଲେ ମୁଁ ଏ ଘରର ବୋହୂ, ତେଣୁ ମୋତେ ଏ ଘରର ବୋହୂ ପଣିଆର କର୍ତ୍ତବ୍ୟ ତ କରିବାକୁ ପଡ଼ିବ। ତମେମାନେ ମୋ ଦିଦି ସହିତ ଅନ୍ୟାୟ କରିଛ ଏକଥା ଜାଣିକି ବି ମୁଁ ମୋ କର୍ତ୍ତବ୍ୟ କରୁଛି। ଆସୁଛି ଜିଜୁ।
ତମେ କହିବା ଅନୁସାରେ ଯଦି ତମ ଦିଦିଙ୍କ ସହିତ ଅନ୍ୟାୟ ହେଇଛି, ତାହେଲେ ଠିକ୍ ସେ ଅନ୍ୟାୟଟା ମୋ ପ୍ରତି ବି ହେଇଛି ରାଧିକା। କାରଣ ମୁଁ କେବଳ ମୋ ପତ୍ନୀଙ୍କୁ ନୁହେଁ, ବରଂ ମୋ ପ୍ରେମିକାଙ୍କୁ ସବୁଦିନ ପାଇଁ ହରେଇ ଦେଇଛି, ସବୁଦିନ ପାଇଁ।
ଯିଏ ନାରୀର ସର୍ବନାଶ କରିବାକୁ ଚାହିଁଛି, ନାରୀ ତାକୁ ଧ୍ୱଂସ କରିଦେଇଛି। ନାରୀ ଘର କଣରେ ବସି ଆଖିରୁ ଲୁହ ଗଡ଼ାଏ ସତ, କିନ୍ତୁ ନାରୀ ଯେତେବେଳେ ହାତରେ ଖଣ୍ଡା ଧରେ, ଖର୍ପର ଧରେ, ସେତେବେଳେ ସୃଷ୍ଟି ଥରହର ହୁଏ। ସବୁ ଥାଏ ଏଇ ମାନସିକତା ଭିତରେ। ଆମକୁ ଆମ ମାନସିକତା ବଦଳାଇବାକୁ ପଡ଼ିବ। ଆମ ଆତ୍ମବଳକୁ ଜାଗୃତ କରି ଆମ ଆତ୍ମବିଶ୍ୱାସକୁ ସୁଦୃଢ଼ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ସବୁଠୁ ଆଗେ ଦରକାର ଆତ୍ମସୁରକ୍ଷା, ସେଲ୍ଫ ଡିଫେନ୍ସ। ସାମ୍ନାରେ ଯେତେ ବଡ଼ ଶତ୍ରୁ ଥାଉ ନା କାହିଁକି, ତା ପାଖରେ ଯେତେ ବି ପାୱାର ଥାଉ ନା କାହିଁକି, ଆମକୁ ତାକୁ ହରେଇବାକୁ ପଡ଼ିବ। ଦୁନିଆକୁ ଦେଖେଇ ଦେବାକୁ ପଡ଼ିବ ନାରୀ ଅବଳା ନୁହଁ, ନାରୀ ହେଉଛି ଶକ୍ତି। ଖଣ୍ଡା ଖର୍ପର ଧାରିଣୀ, ସିଂହ ବାହିନୀ, ଦଶ ଭୁଜା ଦୁର୍ଗା ସିଏ। ଜୋର ସେ। ନିଦ ଭାଙ୍ଗିଗଲା? ଭଲ ହେଲା ତୋ ନିଦ ଭାଙ୍ଗିଗଲା। ମୁଁ ଟିକେ ପରେ ତୋରି ପାଖକୁ ଯାଇଥାନ୍ତି।
ଦୁର୍ଗା ମାଉସୀ, ଏସବୁ ଏଠି ମାନେ ଇଏ
ଆମ ଭଳି ଏମାନେ ବି ବହୁତ କଷ୍ଟ ସହିଛନ୍ତି, ବହୁତ ନିର୍ଯାତନା ସହିଛନ୍ତି, ସେଇଥିପାଇଁ ଟିକେ ଆସିଛନ୍ତି। ସମାଜ ପାଖରୁ ବହୁତ ଧୋକା ଖାଇଛନ୍ତି, ସେଇଥିପାଇଁ ମୁଁ ଏମାନଙ୍କୁ ସାହସ ଦେଉଛି। ଦୁନିଆ ସହିତ ଲଢ଼ିବା ପାଇଁ ମୁଁ ଏମାନଙ୍କ ଆତ୍ମଶକ୍ତିକୁ ଜାଗ୍ରତ କରୁଛି। ଆଉ ଏମାନଙ୍କୁ ଶିଖଉ ଶିଖଉ ମୁଁ ବି ନିଜ ଆତ୍ମଶକ୍ତିକୁ ଜାଗୃତ କରୁଛି, ମୋ ପରିବାର ବିରୋଧରେ ଲଢ଼ିବାକୁ, ମହାରଥୀ ପରିବାର ଠାରୁ ପ୍ରତିଶୋଧ ନେବାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।